ଚନ୍ଦ୍ର ନନ୍ଦ୍ରପୁରಂ ଦରାଦିବିସତ୍ ବୃନ୍ଦେଇର ମନ୍ଦାଦରା ଦାନନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ଛନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ହଉ ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ବାହୁ ପଡୁଛି ଡାକ, ବୋଲ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ।
ହରି ନାରାୟଣ ଜଗନ୍ନାଥ ପ୍ରଭୁ।
ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଅପାର କୃପା, ଅଶେଷ ମହିମା ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର। ସମସ୍ତ ଭକ୍ତ ମଣ୍ଡଳୀ, ଓଡ଼ିଶାବାସୀ, ସାରା ଭାରତକୁ ଶାନ୍ତିରେ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ। ଅବଲୋକରା।
ସାନ୍ତେ।
କାଳିଆ ସାନ୍ତଙ୍କର ଲୀଳା ଚାଲିଛି।
ଚାଲିଛି ଆଉ।
ଏଁ?
ଚାଲିଛି ଆଉ, ଏଇନା ଚାଲିବ।
ଆରେ ଯୋଉ ଲୀଳା, ଯୋଉ ଲୀଳାର କେବେ ଅନ୍ତ ନାହିଁ।
ସରିବନି ତ।
ସତ୍ୟ ଯୁଗରେ ଲୀଳା ଥିଲା, ତ୍ରେତା ଯୁଗରେ ଲୀଳା ଥିଲା, ଦ୍ୱାପର ଯୁଗରେ ଲୀଳା ଥିଲା, କଳି ଯୁଗରେ ନୀଳାଚଳରେ ଲୀଳା ଆଁ?
ଲାଗିଛି ଆଉ। ଲାଗିଛି ଆଉ।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କଲେ ଗୋପ ଲୀଳା।
ଶାନ୍ତି।
ନାଇଁ, ଭଗବାନ ରାମ କଲେ ତ୍ରେତା ଯୁଗରେ ଅଯୋଧ୍ୟାରେ ଲୀଳା।
ରାମଲୀଳା।
ଆଉ ସତ୍ୟ ଯୁଗରେ ମହାପ୍ରଭୁଙ୍କର ହେଲା ବାମନ ଲୀଳା।
ବାମନ ଲୀଳା।
ଏଁ?
ଶାନ୍ତି।
ଆଉ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଲୀଳା, ଏ ଲୀଳା ନୀଳାଚଳରେ। ଏଁ? କେତେ ଲୀଳା ଲଗାଇଛ ନୀଳାଚଳିଆ, କେତେ ଲୀଳା ଲଗାଇଛ ନୀଳାଚଳିଆ ପ୍ରଭୁ, କେତେ ଲୀଳା ଲଗାଇଛ ନୀଳାଚଳିଆ, କେତେ ଲୀଳା
ଲଗାଇଛ ନୀଳାଚଳିଆ।
ଭକ୍ତଙ୍କ ପାଇଁ ତୁମେ ଭାବ ଭଳିଆ, ଭକ୍ତଙ୍କ ପାଇଁ ତୁମେ ଭାବ ଭଳିଆ, କେତେ ଲୀଳା ଲଗାଇଛ ନୀଳାଚଳିଆ, କେତେ ଲୀଳା ଲଗାଇଛ
ନୀଳାଚଳିଆ।
କେତେ ଲୀଳା ଲାଗିଛି, କେତେ ଲୀଳା।
ପ୍ରଭୁ ତୋର ଅପାର ଲୀଳା।
ଏ ଅବଲୋକନା।
ଶାନ୍ତି।
ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ ବାପାରେ।
ଶାନ୍ତି।
22 ପାବଛ ତଳେ ଠିଆ ହେଇ ପଡ଼ିବୁ, ଖାଲି ଅନେଇ ଦେବୁ ଗୁମୁଟ ଭିତରକୁ।
ଶାନ୍ତି।
ହଜାର ହଜାର ଭକ୍ତ ଯାଉଥିବେ। କହିଲୁ ଦେଖି ବାପା, ଏ ଯୋଉ କଣ ବିଶ୍ୱରେ ମହାମାରୀ ଆସିଲା, ମୋ କାଳିଆର ଦୁଆର ପଡ଼ିଗଲା ରେ।
ସବୁ ବନ୍ଦ ହେଇଯାଇଛି ପରା ଶାନ୍ତି।
କେତେ କେତେ ଭକ୍ତମାନେ ଦର୍ଶନ ପାଉଛନ୍ତି ବାପା, ଯୋଉମାନେ ଭାବନ୍ତି ମୋ ପ୍ରାଣର ଆରାଧ୍ୟ ଠାକୁର ଜଗନ୍ନାଥ, ଦର୍ଶନ ନ ପାଇ ଭକ୍ତମାନେ କି ବିକଳ ହଉଥିବେ ଚିନ୍ତା କଲୁ। ଏ ବାପା ଏ।
ଶାନ୍ତି।
ଯେମିତି ଗୋଟିଏ ଦିନ ଆମେ ଯଦି ଖାଦ୍ୟ ନ ଖାଆନ୍ତି, ଆମ ଦେହ ଯେମିତି ଦୁର୍ବଳ ହେଇଯାଏ।
ଶାନ୍ତି।
ଯୋଉ ଭକ୍ତମାନେ କାଳିଆଙ୍କୁ ଦର୍ଶନ ମୁଖ୍ୟ ବୋଲି ଭାବନ୍ତି, ତାଙ୍କ ଦେହ ଆପେ ଆପେ କ୍ଷୁଣ୍ଣ ହେଇଯିବ ରେ। କାହିଁ କହିଲୁ?
କାହିଁକି?
ଭକ୍ତ ବତ୍ସଳ ଜଗନ୍ନାଥ। ଆଉ ଗୋଟିଏ କଥା, ଯଦି ବିନା ପ୍ରଜାରେ ରାଇଜରେ ରଜା କେହି ରହିବେ?
ରହିହବନି।
ଯଦି ପ୍ରଜା ନଥିବେ, ରାଜାର ମୂଲ୍ୟ କଣ?
ମୂଲ୍ୟ ନାହିଁ ଶାନ୍ତି।
ହେ କାଳିଆ ସାନ୍ତେ, ତମ ଭକ୍ତମାନେ ଯଦି ତମ ପାଖକୁ ନ ଗଲେ, ତମେ ଭଗବାନ କାହାକୁ ନେଇକି ବୋଲେଇବ? ହେଁ, ଭକ୍ତଙ୍କୁ ନେଇକି ପରା ଭଗବାନ, ପ୍ରଜାକୁ ନେଇକି ପରା ରାଜା।
ସାନ୍ତେ।
ଓ।
ଏଇ ଯୋଉ କରୋନା କଥା କହୁନାହାନ୍ତି କି, ଏ କାଳିଆ ହଟେଇ ଦବ, ଖାଲି ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପୁରା ପରିଷ୍କାର କରିଦବ, ଗୋଟେ ରହିବେନି କି।
ତୋ ମୁହଁରେ ଘିଅ ଶକର ପଡୁରେ, ତୋ ମୁହଁରେ ଅମୃତ ଆସୁ ବାପା, ସେଇଆ ହିଁ ହଉ।
ଇଏ କାଳିଆ ଯୋଉ ସାନ୍ତେ ଆମ କଥା କହୁଛନ୍ତି ଆପଣ, ଇଏ ଦାୟୀ ତାଇ ଲୋକ କି ଇଏ?
ଲୋକ କାହାକୁ କହୁଛୁ କିରେ?
ଠାକୁର ନୁହଁ ନା?
ଏ ଅବଲୋକରେ।
ସାନ୍ତେ।
କିନ୍ତୁ ଯୋଉଟା କହିଲୁ ମନ୍ଦ ନୁହଁରେ, ଆମର ଯାହା ଜଗନ୍ନାଥଙ୍କର ସେଇଆ ଚାଲିଛି ପରା ତାଙ୍କର ମାନବୀୟ ଲୀଳା।
ଆଉ?
ଆମର ଘର ଅଛି, ତାଙ୍କର ମନ୍ଦିର ହଉଛି ଘର।
ଘର ନା।
ଆମର ଭାଇ ଭଉଣୀ, ତାଙ୍କର ବି ଭାଇ ଭଉଣୀ। ଆମେ କୁଆଡେ ଗାଡି ଘୋଡାରେ ବସିକି ଯାଆନ୍ତି, ସିଏ ରଥରେ ବସିକି ମାଉସୀ ମା ଘରକୁ ଯାଆନ୍ତି।
ଏଇଆ ଆମ ଗାଡି ଚକାରେ ପମ୍ପ ଦିଆହଉଛି, ତାଙ୍କ ଚକାରେ ପମ୍ପ ନାହିଁ, ଏଇଆ କଥା। ଆଉ କାଠ ଚକ ତାଙ୍କର ଟିକେ ଏଇଆ, ନହେଲେ କାମ ଅଲଗା ଅଲଗା ହବ ନା।
ଆରେ ଆମକୁ ଜର ହବ, ତାଙ୍କୁ ବି ଜର ହୁଏ।
ସାନ୍ତେ।
ଆମେ ଜର ହେଲେ ଔଷଧ ଖାଆନ୍ତି, ତାଙ୍କୁ ଜର ହେଲେ ଔଷଧ ଦିଆଯାଏ। ଆମେ ପ୍ରତ୍ୟେକ ଦିନ ଗାଧାନ୍ତି, ଦେବତା ମାନଙ୍କର ବର୍ଷକରେ ଗୋଟେ ଦିନ ହୁଏ, ସିଏ ବି ବର୍ଷରେ ଗୋଟେ ଦିନ ଗାଧାନ୍ତି।
ସାନ୍ତେ।
ଆଁ?
ଏ ପ୍ରଭୁଙ୍କ ଦେହ ଉଷୁମିଳିଆ ଗନ୍ଧ ନଥିବ ନା?
କଣ ପାଇଁ?
ବର୍ଷକରେ ଥରେ ଗାଧେଇବ ସେଇ ଦେବସ୍ନାନ ପୂର୍ଣ୍ଣିମା।
ଆରେ ଚଣ୍ଡାଳ, ଆମ ମାନଙ୍କୁ ଯୋଉଟା ବର୍ଷେ, ଦେବତା ମାନଙ୍କୁ ସେଇଟା ଗୋଟେ ଦିନ।
ଏ ସାନ୍ତେ, ମୁଁ କଣ ଏ କଥା ଜାଣିଛି?
ତେଣୁ ଆମେ ବର୍ଷକରେ ଥରେ ଆମେ ଯାଆନ୍ତି କାଳିଆ ସାଆନ୍ତ ପାଖକୁ, ମହାପ୍ରଭୁ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, ତା ମାନେ ଦେବସ୍ନାନ ପୂର୍ଣ୍ଣିମା।
ଆଉ ବୁଝିହେଲା ନା?
ସେ ଦିନଟି ହଉଛି ମହାପ୍ରଭୁଙ୍କର ଜନ୍ମଦିନ ମଧ୍ୟ।
ବୁଝେଇଦେଲେ ବୋଲି। ସାନ୍ତେ।
ଏଁ?
ସାନ୍ତେ।
ଏ ବାପାରେ।
ସାନ୍ତେ।
ଅନେଇଲୁ କଣ ଲୀଳା ସେଠି ଲାଗିଛି ରେ ବାପା।
ସାନ୍ତେ।
ଏଁ? ଆଜି ଭଗବାନଙ୍କର ଲୀଳାର ସୂତ୍ର ଅନୁସାରେ ଆଜି ଜଣେ ଭକ୍ତଙ୍କର କଥା କହିବା।
ସାନ୍ତେ।
ଏ ଭକ୍ତ କିଏ ଜାଣିଛୁ?
କିଏ ସେ?
ଏ ଭକ୍ତ ହେଲେ ରଘୁ ବେହେରା।
ରଘୁ ବେହେରା। ତାଙ୍କ ଘର?
ତାଙ୍କ ଘର ହଉଛି ପୁରୀ ଠାରୁ 10 କୋଶ ପଛକୁ। ଏଁ?
ସାନ୍ତେ।
ତାଙ୍କ ଘର ହେଲା ପିପିଲି।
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 ଏଇ ଯୋଉଠି ଚାନ୍ଦୁଆ ତିଆରି ହଉଛି।
ଯୋଉ ପିପିଲିର ମାଟି ମଧ୍ୟ ପବିତ୍ର ବାପା, ମନେ ରଖିଥା। ସାରା ଓଡ଼ିଶାରେ ପିପିଲିର ନାଁ ଅଛି, ଇତିହାସରେ ମଧ୍ୟ ପିପିଲିର ନାଁ ଅଛି।
ଅଛି ନା।
ପିପିଲି ଏମିତିକା ଜାଗା ଯୋଉଠିକି ପ୍ରସିଦ୍ଧ ଚାନ୍ଦୁଆର ଶିଳ୍ପ କଳା ପିପିଲିରେ ଦେଖିବାକୁ ମିଳେ। ଓଡ଼ିଶାରେ ଆଉ କୋଉଠି ମିଳିବନି ଏ ଜିନିଷ।
କୋଉଠି ନାହିଁ ପରା।
ଆଉ ପିପିଲିର ପ୍ରତ୍ୟେକ ନାଗରିକ, ପିପିଲି ଅଞ୍ଚଳର ପ୍ରତ୍ୟେକ ମଣିଷମାନଙ୍କର ହୃଦୟ ସବୁବେଳେ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବେଳିତ ହଉଥାଏ। ଦେଖ, କାରଣ ଏ ଅଞ୍ଚଳ ହଉଛି ଜଗନ୍ନାଥଙ୍କର ପ୍ରିୟ ଭକ୍ତ ରଘୁ ବେହେରାଙ୍କ ଅଞ୍ଚଳ। ଆଉ ହଁ, ଏ ଅବଲୋକରା।
ସାନ୍ତେ।
ମଣିଷ ଥରେ ମଲେ ଆଉ ବଞ୍ଚେ?
ସାନ୍ତେ, କେମିତି କଥା କହୁଛ?
ବଞ୍ଚିବ?
ବଞ୍ଚିବ କେମିତି?
କିନ୍ତୁ ଏ ରଘୁ ବେହେରା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟେ ମଲା ଲୋକକୁ ବଞ୍ଚିଗଲା ରେ।
ସାନ୍ତେ।
ହଁ।
ଗୋଟେ ଇଏ ତ ଆଶ୍ଚର୍ଯ୍ୟ କଥା।
ଏ ରଘୁ ବେହେରା।
ମଲା ମଣିଷକୁ ବଞ୍ଚେଇ ଦେଇଛି।
ରଘୁ ବେହେରା କାହିଁ ବଞ୍ଚେଇବ? ବଞ୍ଚେଇଲା ବାଲା ସିଏ, ମାରିବା ବାଲା ସିଏ। ଗୋଟେ ହିନ୍ଦୀ ପଦ ନାହିଁ?
କହୁନାହାନ୍ତି।
ଗୋଟେ ହିନ୍ଦୀ ପଦ ନାହିଁ ବାପା?
ଗାଇ ଦିଅନ୍ତୁ।
मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान।
बाल न बांका होता इसका, बाल न बांका होता इसका, जिसका रक्षक दया निधान, मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान।
ଆରେ ମାରିବା ବାଲା ସିଏ, ବଞ୍ଚେଇବା ବାଲା ସିଏ।
ସାନ୍ତେ।
ତୁ କିଏ ନା ମୁଁ କିଏ? ଏ ରଘୁ ବେହେରା ଜାତିରେ କୈବର୍ତ୍ତ।
କୈବର୍ତ୍ତ।
ଧୀବର।
ଧୀବର।
ଧୀବର, କୈବର୍ତ୍ତ, ଯିଏ ମାଛ ମାରନ୍ତି, ଡଙ୍ଗା ଚଲାନ୍ତି।
ତାଙ୍କ ବେଉସ ଆଉ।
ତାଙ୍କ ବେଉସା ହେଲା ଏଇଟା, ଧୀବର, କୈବର୍ତ୍ତ ଜାତିରେ।
ସାନ୍ତେ।
ଦିନେ ରଘୁ ବେହେରା ଛୁଆଟି ଦିନରୁ ଜଗନ୍ନାଥଙ୍କ ଛଡା କାହାକୁ ଜାଣନ୍ତିନି। ସବୁବେଳେ ଚାଲିଥିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ। ଏ ରଘୁ ବେହେରା ଦିନେ ଗୋଟିଏ ମାଛକୁ ଧରିଲେ। ଯୋଉ ମାଛଟିକୁ ଧରିଲେ, ଯେତେବେଳେ ଧରି ପକେଇଲେ ମାଛଟାକୁ, ଆଣିବେ ମାଛଟାକୁ, ଜାତିରେ ଧୀବର ନା, ଏ ମାଛଟାକୁ ଯେତେବେଳେ ଧରି ପକେଇଛନ୍ତି ରଘୁ ବେହେରା, ଏ ମାଛଟା ହଠାତ୍ ଡାକ ଛାଡ଼ିଲା ମଣିଷ ଭଳି, କଣ?
ନାରାୟଣ ନାରାୟଣ। ରଘୁ ବେହେରା ଚମକି ପଡ଼ିକି ମାଛଟାକୁ ଛାଡ଼ିଦେଲା। ଯେତେବେଳେ ମାଛଟାକୁ ଛାଡ଼ିଦେଲା, ମନେ ମନେ ଭାବିଲା, ମାଛ କଣ ମଣିଷ ଭଳିଆ କଥା କହିଲା?
ପ୍ରଭୁଙ୍କ ନାଁ।
କଣ ପୁଣି ପ୍ରଭୁଙ୍କ ନାଁ ଧଇଲା ମାଛ? ଏ ଅବଲୋକରା।
ସାଆନ୍ତେ।
ରଘୁ ବେହେରା କଣ କଲେ ଜାଣିଛୁ? କହିଲେ, ନାଇଁ, ମାଛ ଯେତେବେଳେ ପ୍ରଭୁଙ୍କ ନାଁ ଧରିଛି, ମୁଁ ମଣିଷ ଜନ୍ମ ପାଇଛି, ଧୀବର କୈବର୍ତ୍ତ କୂଳରେ ଜନ୍ମ ହେଇଛି, ଗୋଟେ ମାଛ ପ୍ରଭୁଙ୍କ ନାଁ ଧରିଲା, ମୁଁ ତାକୁ ଛାଡ଼ିଦେଲି, ଅଥଚ ମୁଁ ଧରିପାରୁନି ପ୍ରଭୁଙ୍କ ନାଁ ଠିକ ସେ। ବସି ପଡ଼ିଲା ସେଇଠି। ଯେ ପର୍ଯ୍ୟନ୍ତ ମାଛ ମଣିଷ ଭଳିଆ କଥା କହିଛି, ମାନେ ଅସମ୍ଭବ ବି ସମ୍ଭବ ହବ।
ହବ।
କିନ୍ତୁ ମନର ନିଷ୍ଠା ଦରକାର, ବିଶ୍ୱାସ ଦରକାର। କଲା କଣ, ରଘୁ ବେହେରା ସେଇଠି ବସିଲା 3 ଦିନ 3 ରାତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଅଖିଆ ଅପିଆ 3 ଦିନ କାଳ ବସିଲା। ଯେତେବେଳେ ବସିକି 3 ଦିନ କାଳ ଡାକିଲା ଜୟ ଜଗନ୍ନାଥ, ଏଣେ କାଳିଆଙ୍କର ରତ୍ନ ସିଂହାସନ କମ୍ପିଲା।
ଗୋଟେ ଲକ୍ଷରେ ଆଉ।
ଏ ଅବଲୋକରା, ପ୍ରଭୁ ଦୌଡ଼ି ଆସିଲେ।
ସାଆନ୍ତେ।
ଭୃତ୍ୟ ଆରତ ନିବାରଣ ଶ୍ରୀଭୁଜେ ଚକ୍ର ଅନୁକ୍ଷଣ ହରିବି ଜୟ ଦାରୁ ହରି ଏଣୁ ଭରସା ଅଛି କରି।
ଆହା ଗୋବିନ୍ଦ।
ହରି ହରି।
ଗୋବିନ୍ଦ
ପ୍ରଭୁ।
ମନେ ମନେ ଭାବିଲା, ସେଇଠି ବସିଲା, ହେ ପ୍ରଭୁ, ହେ ପ୍ରଭୁ ଏମିତି ଡାକୁଛି, ହେ ଜଗନ୍ନାଥ। ଭଗବାନ ନିଜେ ଆସିକି ପହଞ୍ଚିଲେ। ଦେଖ, ଡାକିଲେ, ଆରେ ଅଲଗା ବେଶରେ, ବ୍ରାହ୍ମଣ ବେଶରେ ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ ପହଞ୍ଚିକି ଡାକିଲେ। କହିଲା, ଆରେ ରଘୁ, ଏଇଠି ବସିକି 3 ଦିନ ହେଲା ଅଖିଆ ଅପିଆ ଜଗନ୍ନାଥ ଜଗନ୍ନାଥ ହଉଛୁ, ତତେ କଣ ସେମିତି ଜଗନ୍ନାଥ ଦର୍ଶନ ଦେବେ? ଆରେ ମାଛଟା କଥା କହିଲା।
ଗୋସେଇ, ହଁ, ସେଇ ପରା।
ମାଛଟା କଥା କହିଲା, ଏଇଟା ଭଲ କଥା ନୁହେଁ ରେ ବାପା, ତୁ ପଳା।
ଗୋସେଇ, ମାଛଟା ଯୋଉଠି ପ୍ରଭୁଙ୍କ ନାଁ ନେଇପାରିଲା, ମୁଁ ଏତେ ଅକିଞ୍ଚନ ଯେତେ ଦିନ ଯିବ ଯାଉ, ଏମିତି ଗୋଟିଏ ଲକ୍ଷ୍ୟରେ ମୁଁ ସେ ପ୍ରଭୁଙ୍କୁ ଡାକିବି। ବିନା ପ୍ରଭୁଙ୍କ ଦେଖା ନ ପାଇଲା ପର୍ଯ୍ୟନ୍ତ ମୁଁ ଜମା ଏଠୁ ଉଠିବି ନାହିଁ ନା ଖାଇବି ନାହିଁ ନା ଶୋଇବି ନାହିଁ ନା ବସିବି ନାହିଁ।
ଯେତେବେଳେ ଜାଣିଲେ ଇଏ ଅକାଟ୍ୟ ବାପା, ଇଏ ଘୁଚିବନି, ଇଏ ପଛକେ ମରିବ, ଏଇଠି ବସିକି ମୋରି ନାଁ ଡାକିବ, କଲେ କଣ ନା ତା ଶୁଣି ପ୍ରଭୁ ଦେବରାଜ ତକ୍ଷଣେ ହେଲେ ଚତୁର୍ଭୁଜ, ଗଙ୍ଗୁର ଥାଙ୍ଗ ଗଦାବର ଶୋଭା ପାଉଛି ଚାରିକର।
ଗୋବିନ୍ଦ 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 ପଦୁମ ଲୁଚି ମକରନ୍ଦ।
ପ୍ରଭୁ।
ନିଜେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ଜଗନ୍ନାଥ ଠିଆ ହେଲେ। ରଘୁ ଅନେଇ ଦେଲା, ଆରେ ହେ ସ୍ୱୟଂ ମହାପ୍ରଭୁ। ଆଖିରୁ ଦି ଧାରେ ଲୁହ ଝରି ପଡ଼ିଲା। କହିଲା, ସାନ୍ତେ, ମାଛଟା କଥା କହିଲା ବୋଲି ମୁଁ ତମକୁ ଡାକିଲି।
ପ୍ରଭୁ,
ଯଦି ମୋ କଥା ଶୁଣିକି ତମେ ନ ଆସିଥାନ୍ତ, ପଛକେ ଉପାସ ଭୋକରେ ଏଇଠି ମରିଥାନ୍ତି, ଏଠୁ ଉଠି ନଥାନ୍ତି।
ପ୍ରଭୁ।
ଲମତମ କି ପାଦ ତଳେ ପଡ଼ିଗଲା। ଓହୋ ଭାଗ୍ୟ, ଓହୋ ଭାଗ୍ୟ, ପ୍ରଣାମ ପ୍ରଣାମ ପ୍ରଣାମ। ରଘୁ ବେହେରା କହିଲା, ଜାତିରେ ମୁଁ କୈବର୍ତ୍ତ, ମାଛ ଧରିବା ମୋ କାମ, ଡଙ୍ଗା ଚଲେଇବା ମୋ କାମ। ଏ ଅକିଞ୍ଚନକୁ ପ୍ରଭୁ ତମେ ଦର୍ଶନ ଦେଲ। ମହାପ୍ରଭୁ ପଚାରିଲେ, ମାଗ, କଣ ବର ମାଗୁଛୁ ମାଗ, ଯାହା ମାଗିବୁ ମୁଁ ଦେବି, ମାଗ। ରଘୁ ବେହେରା କଣ ମାଗିଲା ଜାଣିଛୁ?
ପ୍ରଭୁ।
ଅବଲୋକରା।
ସାନ୍ତେ।
ଧର ତତେ ଆସି ଜଗନ୍ନାଥ ବର୍ତ୍ତମାନ ଦେଖାଦେବେ, ଚତୁର୍ଦ୍ଧା ମୂର୍ତ୍ତି ହେଇକି ଠିଆ ହେବେ, ପଚାରିବେ, ଅବଲୋକରା ତୁ? ନା, ହଁ ଆଜ୍ଞା ମୁଁ ଅବଲୋକରା। କଣ ବର ମାଗୁଛୁ ମାଗେ, ତୁ କଣ ମାଗିବୁ ରେ?
ପ୍ରଭୁ, ମୁଁ ଜୀବନ ସାରା ବାହା ହେଇପାରିନି ପ୍ରଭୁ, ମୋତେ ଆଗେ ବାହା କରେଇ ଦିଅ। ତାପରେ ମୁଁ ବାହା ହେଇସାରିଲା ପରେ ମୋତେ ଛୁଆ ପିଲା ଦେବ। ଛୁଆ ପିଲା ଦେଇ ସାରିଲା ପରେ ପ୍ରଭୁ, ଛୁଆ ପିଲା ଚଳିବେ କେମିତି ତା ନାଗି ଜମିବାଡ଼ି କିଛି ଯୋଗେଇ ଦେବ। ପ୍ରଭୁ, ମୁଁ ଆଉ ଜମିବାଡ଼ିକି ଯାଇପାରିବିନି, ବୁଢ଼ା ହେଇଗଲିଣି, ମୋ ଜମିରେ ଆପେ ଫସଲ ଫଳେଇ ଦେବ, ମୋ ଛୁଆ ପିଲା ଶାନ୍ତିରେ ରହିବେ।
ଶେଷରେ ମୁଁ ମଲା ପରେ ମୋ ଛୁଆ ଯେମିତି ଭିକ ମାଗିବେ।
ଅବଲଗରା।
ସାଆନ୍ତେ।
ଇଏ ରଘୁ ବେହେରା କଣ ମାଗିଲେ ଜାଣିଛୁ?
ଏ କଣ ମାଗିଲା ସାଆନ୍ତେ?
କହିଲା, ଠାକୁରେ, ଏତିକି ମାତ୍ର ମାଗୁଛି ପ୍ରଭୁ, ମୁଁ ଏତିକି ମାତ୍ର ମାଗୁଛି। ନା କଣ? ନା ଯେତେବେଳେ ଚାହିଁବି ତମ ନାଁ ଧରିବି, ତମକୁ ଟିକେ ଦେଖା ପାଇବି।
ମୋର ଏତିକି ପ୍ରଭୁ।
ମତେ ଏତିକି ଦିଅ।
ମୋର ଏତିକି ମୁଁ କରୁଣା।
ପ୍ରଭୁ କହିଲେ ତଥାସ୍ତୁ। ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ। ଏ ରଘୁ ବେହେରା ସେଇ ଦିନଠୁ ପାଗଳଙ୍କ ଭଳିଆ ଖାଲି ଗାଇ ଚାଲିଲା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ନୀଳାଚଳିଆ।
ଜୟ ଜଗନ୍ନାଥ। ହେ ବଳିଆର ଭୁଜ, ହେ ନୀଳାଚଳିଆ।
ଏମିତି ଚାଲିଲା। ଦିନେ ସନ୍ଧ୍ୟା ବେଳେ କଣ ହେଇଛି ଜାଣିଛୁ?
ସାଆନ୍ତେ।
ସନ୍ଧ୍ୟା ସମୟ ଦିନେ ରଘୁ ବେହେରା ବସିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି ହଉଛନ୍ତି। ଗୋଟେ ଛୋଟ ଛୁଆଟେ ତାଙ୍କ ପାଖରେ ଥିଲା। କୌତୂହଳ ବଶତଃ ଗୋଟେ ଲୁହା କଣ୍ଟାଟେ ଧରିକି ତାଙ୍କ ଦେହରେ ଫୋଡ଼ିଦେଲା। ଯଦି ଫୋଡ଼ିଦେଲା, ରଘୁ ବେହେରାଙ୍କ ଦେହରୁ ରକ୍ତ ବୋହିଲା। ରଘୁ ବେହେରା ରାଗିକି ଅନେଇ ଦେଲେ ଯେତେବେଳେ, ଅବଲୋକରାରେ, ତାଙ୍କ ହୃଦୟରୁ ଅଭିଶାପ ବାହାରୁ ନ ବାହାରୁ ଏ ଛୁଆଟା ସେଇଠି ପଡ଼ିଲା, ମରିଗଲା।
ସାଆନ୍ତେ। ନା, ଅଭିଶାପ ଦେଇଥିବେ ଆଉ।
ଯଦି ମରିଗଲା, ତା ବାପା ମା ଗାଁ ସାରା ଲୋକ ସମସ୍ତେ ଆସିକି ରଘୁ ବେହେରାଙ୍କ ଗୋଡ଼ ତଳେ ପଡ଼ିଲେ। କହିଲେ, ଛୁଆଟା ମରିଗଲା।
ତମେ କଣ କହିଲ?
ରଘୁ ବେହେରା ହାତ ଯୋଡ଼ି କହିଲା, ନାଇଁ, ମୁଁ ମରିବାକୁ କହିନି ହେ ସାନ୍ତେ, ମୁଁ ଯାହା କହୁଛି କଣ ସେଇଆ ହେଇଯାଉଛି? ପ୍ରଭୁ, ଯଦି ସତରେ ତମେ ଥିବ, ତମ କୀର୍ତ୍ତି ଏ ସଂସାରରେ ଥାଉ, ତମ କୀର୍ତ୍ତି ଥାଉ ଏ ସଂସାରରେ। ଏବେ ମୋ ପ୍ରଭୁଙ୍କ ଆଜ୍ଞାରେ କୀରତି ଥାଉ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା, ଯଦି ମୋ ପ୍ରଭୁଙ୍କ ଆଜ୍ଞାରେ କୀର୍ତ୍ତି ଥାଉ ମୋ ପ୍ରଭୁଙ୍କର ଯୁଗେ ଯୁଗେ, କଣ ପାଇଁ ନା ଜୀବନ ପାଉ ଏ ବାଳକ, ସମସ୍ତେ ଉଠ ବୋଲି ଡାକ।
ସେ ମକରନ୍ଦ
ପ୍ରଭୁ, ତୋ ଲୀଳା କିଏ ବୁଝିବ?
କରିଲେ ବ୍ରଜ ନାରୀ।
ଏ ଛୁଆ ଜୀବନ ପାଉ, ସମସ୍ତେ ଉଠ ଉଠ ବୋଲି ଡାକ, ଉଠୁ, ଜୟ ଜଗନ୍ନାଥ ସମସ୍ତେ କୁହ।
ସତରେ ଯଦି ମୋ ପ୍ରଭୁ ହେଇଥିବୁ ପ୍ରଭୁ, ଏ ଛୁଆ ସାଙ୍ଗେ ସାଙ୍ଗେ ଜି ଉଠିବ। ସମସ୍ତେ ଡାକ, ଏ ଛୁଆ ଉଠ, ଛୁଆ ଉଠ ରେ।
ସମସ୍ତେ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏ ବାଳକ ଉଠୁରେ, ଜୟ ଜଗନ୍ନାଥ, ବାଳକ ଉଠୁ। କି ମାୟା ହେଲା, କି ମାୟା! ଛୁଆଟା ସାଙ୍ଗେ ସାଙ୍ଗେ ଉଠିକି ବସିଲା। ସବୁ ଲୋକମାନେ ରଘୁ ବେହେରାକୁ ଏମିତି କୁଣ୍ଢେଇକି ଧରି ପକେଇଲେ।
ସାଆନ୍ତେ।
ଏ ଅବଲୋକରା।
ସାଆନ୍ତେ।
ଏଇ ରଘୁ ବେହେରା ତା ଘରେ ଦିନେ ପ୍ରସାଦ କରିକି ମଧ୍ୟ ଜଗନ୍ନାଥଙ୍କୁ ଯେତେବେଳେ ନୈବେଦ୍ୟ କରିଦେଲା, ସେତେବେଳେ ମହାପ୍ରଭୁ ପଳେଇ ଆଇଲେ ରଘୁ ବେହେରା ଘରକୁ। ଯେତେବେଳେ ପଳେଇ ଆସିଲେ, ସେତେବେଳେ ଆଉ ଚଳୁରେ ଜଗନ୍ନାଥ ଦିଶିଲେନି। ରାଜାଙ୍କୁ ସ୍ୱପ୍ନରେ କହିଲେ, ମୁଁ ତ ରଘୁ ବେହେରା ଘରେ ବନ୍ଦୀ ହେଇକି ଅଛି ନା, ମୁଁ ପିପିଲିରେ ଅଛି, ଯେତେବେଳେ ଛାଡ଼ିବ ସିନା ମୁଁ ଶ୍ରୀକ୍ଷେତ୍ରକୁ ଯିବି।
ସେ ଛାଡୁନି ଆଉ।
ଏଇ ଯେତେ ଶୀଘ୍ର ପାରୁଛୁ ରଘୁ ବେହେରାକୁ ନେଇକି ଶ୍ରୀକ୍ଷେତ୍ରରେ ରଖା, ସେଇଠି ରହିବ ସିଏ। ରାଜା ସେଇଆ ହିଁ କଲେ, ଶ୍ରୀକ୍ଷେତ୍ରରେ ରହିଲେ ରଘୁ ବେହେରା। ଦିନ ରାତି ଜୀବନ ସାରା ଖାଲି ଭଗବାନଙ୍କୁ ଗୋଟେ କଥା କହନ୍ତି, ଠାକୁରେ, ମୁଁ ଜାତିରେ କୈବର୍ତ୍ତ, ମୁଁ ଜାତିରେ ଧୀବର, ମାଛ ମାରିବା ମୋ କାମ, ନଦୀରେ ଡଙ୍ଗା ଚଲେଇବା ମୋ କାମ।
ମତେ ସେ କୂଳରେ ଜନ୍ମ ଦେଇଛୁ ପ୍ରଭୁ।
ମୁଁ ଜାଣେନି ଡଙ୍ଗା କିଏ, ମୁଁ ଜାଣେ ମୋ ଦେହ ହଉଛି ଡଙ୍ଗା, ମୋ ଶରୀର ହଉଛି ଡଙ୍ଗା, ଏ ଡଙ୍ଗାର କର୍ଣ୍ଣଧାର ହଉଛ ତମେ, ମୁଁ ହଉଛି ଜାତିରେ କୈବର୍ତ୍ତ, ତମ ପାଦ ଧୋଇବା ହଉଛି ମୋର କାମ।
ପ୍ରଭୁ। ତମେ। କାମ।
ଏ ଅବଲୋକରା, ଗୋଟେ ପୁରୁଣା କାଳିଆ ଗୀତ ଗାଇବି, ଶୁଣିବୁ ବାପା?
ସାଆନ୍ତେ। ଗାଆନ୍ତୁ ପଦେ।
ମନ ଦେଇକି ଶୁଣ। କୈବର୍ତ୍ତ କହୁଛି, କଣ କହିଲା? ମୋ ନାମରେ ବିଜେ ହୁଅ ଜଗତ ନାଥ, ପାଦ ଧୋଇ ଦେବି ମୋ ଭକ୍ତିର ଜଳରେ।
ପ୍ରଭୁ।
ମନ ଦେଇକି ଶୁଣୁ ଗୀତ।
ସାଆନ୍ତେ।
ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ, ମୋ ନାମରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ
ଦେବି ଭାବର ଜଳରେ,
ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ
ଦେବି ଭାବର ଜଳରେ।
ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ପ୍ରଭୁ
ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ମୁଁ ବିଜ୍ଞାନୀ କୈବର୍ତ୍ତ ଘାଟ ଜଗିଛି। କଣ? ଏହି ଦେହ ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। ଏହି ଦେହ ଧର୍ମ
ଆତ୍ମା ତୁମେ ଜଗନ୍ନାଥ।
ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ।
ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ।
ଏ ପାଖେ ଏନ୍ତୁଡ଼ି, ସେ ପାଖେ ମଶାଣି, ଏ ପାଖେ ଏନ୍ତୁଡ଼ି,
ସେ ପାଖେ ମଶାଣି।
ମଧ୍ୟେ ଜୀବନ ନଈ ଅନେକ ବାଟ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ, ହଁ,
କୈବର୍ତ୍ତ ଜଗିଛି ଘାଟ।
ମୁଁ କୈବର୍ତ୍ତ ଘାଟ ଜଗିଛି। ଆଉ ଗୋଟେ ପଦ କହୁଛି କଣ ଠାକୁରେ? ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ। ତୁମ କାମ ସରିଯିବ, ଏ ଠାକୁରେ,
ତୁମେ ପ୍ରଭୁ ଫେରିଯିବ।
ମୋର ଏହି ଶୂନ୍ୟ ନାବ ଭାସିଯିବ, ଭାସିଯିବ।
ମୋର ଏହି ଶୂନ୍ୟ ନାବ ଭାସିଯିବ, ଭାସିଯିବ।
ତୁମ ପାଦ ରଜ ପାପ ଧୋଇ ଦେବ, ତୁମ ପାଦ ରଜ
ପାପ ଧୋଇ ଦେବ।
ଦେଖାଇବ ମୋତେ ମୁକ୍ତି ବୈକୁଣ୍ଠ। ପ୍ରଭୁ ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ। ଇଏ ହେଲା ରଘୁ ବେହେରାଙ୍କ କଥା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବା। ଏ ଭକ୍ତଙ୍କ ନାଁ କଣ ଜାଣିଛୁ?
ତାଙ୍କ ନାଁ
ଅଲବନ୍ଦାରଚାର୍ଯ୍ୟ। ତାଙ୍କରି କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଶାନ୍ତି।
ହେଲା ଅବଲୋକନା?
ଶାନ୍ତି।
ହଉ, ମହାବାହୁ ମହାବାହୁ କରୁଛି ଡାକ, ମହାବାହୁ ମହାବାହୁ
କରୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବାହୁ ମହାବାହୁ କରୁଛି ଡାକ, ମହାବାହୁ ମହାବାହୁ
କରୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।